ଖାଇବାରେ ଆପଣ ସବୁଦିନ ଯାହା ଖାଆନ୍ତି, ଆଜି ଗୋଟେ ଭଲ ଆଇଟମ୍ ହେଇଛି କିମ୍ବା କୌଣସି ଫିଷ୍ଟ ରିସେପସନ୍ ପାର୍ଟିକୁ ଯାଇଛନ୍ତି, ଗୋଟେ ଭଲ ଆଇଟମକୁ ବେଶୀ ବେଶୀ ଯଦି ଖାଇଲେ ସେ ବାହାରେ ସେତକ ଚୋରି ହେଲା, ଅନ୍ୟର ଖାଦ୍ୟଠୁ ଆପଣ ଚୋରି କଲେ। ଆବଶ୍ୟକତା ଠାରୁ ଯାହା ଅଧିକ ଆପଣ ଗ୍ରହଣ କରିବେ ସେଇଟା ଚୋରି, ଅସ୍ତେୟ। ତେଣୁ ଚୋରି କରିବନି, ମାନେ ସରଳ ଜୀବନ, ଉଚ୍ଚ ଚିନ୍ତା। ଅପରିଗ୍ରହ, ନିଜର ଯେତିକି ତାକୁ ବଢ଼େଇବନି, ଆବଶ୍ୟକତା ଠାରୁ ବଢ଼େଇବା ହେଉଛି ସେଇଟା ଅପରିଗ୍ରହ କରିବେନି, କିଛି ଅଧିକ ସଞ୍ଚୟ କରିବେନି, ସଞ୍ଚୟ କରିବେ। ତେଣୁ ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଯମ। ନିୟମ ହେଉଛି କ'ଣ ନା ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ଶୌଚ ମାନେ ଶୁଚି, ପବିତ୍ରତା, ଅନ୍ତଃଶୁଚି, ବହିଃଶୁଚି। ସକାଳୁ ଗାଧେଇ ପାଧେଇକିରି ପରିଷ୍କାର ଲୁଗା ପିନ୍ଧିକିରି ଆସିଲେ ଏଇଟା ହେଲା ବହିଃଶୁଚି। କିନ୍ତୁ ଅନ୍ତଃଶୁଚି ଭିତରେ କାମ, କ୍ରୋଧ, ଲୋଭ, ମୋହ, ଘୃଣା, ଈର୍ଷା, କପଟତା, ପରଶ୍ରୀକାତରତା, ଏଗୁଡ଼ାକ ଯୋଉ ମଇଳା ଗୁଡ଼ାକ ଭର୍ତ୍ତି ହେଇଛି, ସେଗୁଡ଼ାକ ସଫା କରିବେ। ଅନ୍ତଃଶୁଚି ତାକୁ କହନ୍ତି, ଏଇଟା ବହିଃଶୁଚି। ଶୌଚ, ସନ୍ତୋଷ ପରମ ସୁଖ। ଯିଏ ପ୍ରକୃତ ଭକ୍ତ, ଭଗବାନଙ୍କ ପାଖରେ ଯିଏ ଭକ୍ତ, ସେ ସବୁବେଳେ ଖୁସି। ମୋ ମା ବାପା ମା ତ୍ୱମେବ ମାତା ଚ ପିତା ତ୍ୱମେବ। ବାପା ମା ଜାଣନ୍ତି ଛୁଆ, ଛୋଟ ଛୁଆ, ଆଖି ଫିଟି ନଥିବା ବିରାଡ଼ି ଛୁଆ, ତା ମା ଜାଣିବ ତାକୁ କାମୁଡ଼ିକି ନେଇକିରି ନିରାପଦ ସ୍ଥାନରେ ରଖିକିରି ତା ଯତ୍ନ ନେବ। ତେଣୁ ଆମେ ଯିଏ ପ୍ରକୃତ ଭକ୍ତ, ସେ ଏମିତି ନିର୍ଭର କରିଦେଇଥିବ ମା ବାପାଙ୍କ ଉପରେ, ପ୍ରଭୁଙ୍କ ଉପରେ, ଯେ ନିଶ୍ଚିତ, ସବୁବେଳେ ନିଶ୍ଚିତ। ଆଖି ଫିଟି ନଥିବା ବିରାଡ଼ି ଛୁଆ ଯେମିତି ସବୁବେଳେ ଖାଲି ମ୍ୟାଉ ମ୍ୟାଉ ଟିକେ ହବା ଛଡ଼ା ତାର ଆଉ କିଛି କରିବାର ନାହିଁ, ସେ ନିଶ୍ଚିତ ଯେ ମୋ ମା ମୋ ଯତ୍ନ ନେବ, ମୋତେ ରକ୍ଷା କରିବ, ସୁରକ୍ଷା ଦେବ। ତେଣୁ ସନ୍ତୋଷ ପରମ ସୁଖ। Contentment is a continuous feast. ଏଇ ମୁହୂର୍ତ୍ତରେ ଆପଣ ଏଇତକ ଏଇ ଗୋଟିଏ ଶବ୍ଦ ଯଦି ଆପଣ ଏଠୁ ପ୍ରସାଦ ଭାବରେ ସାଧନା ଶିବିରରୁ ନେଇକି ଯିବେ, ସନ୍ତୁଷ୍ଟ ହେଇଯାଆନ୍ତୁ। ପ୍ରଭୁ କେତେ କୃପା କରିଛ, ଏତେ ବର୍ଷାରେ ମୁଁ ଯେ ଆସି ପହଞ୍ଚି ପାରିଲି, ଏଭଳି ଗୁରୁଦେବଙ୍କର ମହିମା ମୁଁ ଉପଲବ୍ଧି କରିବା ପାଇଁ ମୋତେ ସୁଯୋଗ ଦେଲ ପ୍ରଭୁ, କେତେ କୃପା, କେତେ କୃପା। ଅନ୍ଧଟିଏ ସେ ବିଚାରା ଦେଖିପାରେ, ଛୋଟାଟିଏ ଚାଲିକିରି ଆସିପାରେ, କେତେ ମାନେ ଧନ ରତ୍ନ ପରିପୂର୍ଣ୍ଣ ଥାଇକିରି ବି ଲୋକ ସେମାନେ ଆସିପାରୁନାହାନ୍ତି। କିନ୍ତୁ ଆମକୁ ତମେ କୃପା ନ କରିଥିଲେ ପ୍ରଭୁ, ମୁଁ କ'ଣ ହିମାଳୟରେ ବସିକିରି, ପର୍ବତ ଗୁମ୍ଫାରେ ବସିକିରି ଯୋଗୀ ଋଷିମାନେ ତପସ୍ୟା କରିକିରି ଯୋଉ ସାଧନା କରୁଛନ୍ତି, ସେ ସାଧନାକୁ ଗୁରୁଦେବ ଶିବାନନ୍ଦ ମହାରାଜ ଆଜି ଆଣିକିରି ଆମ ପାଖରେ ପହଞ୍ଚେଇଛନ୍ତି। ଆମେ ସେଇ ସାଧନା କରୁଛୁ। କେତେ କୃପା କରିଛ ପ୍ରଭୁ। ତେଣୁ ଏଇ ମୁହୂର୍ତ୍ତରୁ ଆମେ ସବୁ ସନ୍ତୋଷ ରୂପକ ପ୍ରସାଦ ଆଜି ନେଇକିରି ଯାଆନ୍ତୁ। ଏଇ ମୁହୂର୍ତ୍ତରୁ ଏକଦମ ଖୁସି ହେଇଯାଆନ୍ତୁ, କେତେ ଭଲରେ ରଖିଛ ପ୍ରଭୁ, ମୁଁ ଆଉ କେବେ ଅସନ୍ତୁଷ୍ଟ ହେବିନି, ଏଇ ପ୍ରତିଜ୍ଞା କରୁ। କାହିଁକିନା ସିଏ ଜାଣନ୍ତି, ମା ଜାଣିଛି କୋଉ ପିଲାର କେତେବେଳେ କ'ଣ ଖାଦ୍ୟ ଦରକାର କି ପୋଷାକ ଦରକାର କି କ'ଣ ତାର ଦରକାର, ମା ବାପା ଜାଣନ୍ତି। ଯଦି ପ୍ରକୃତ ଭକ୍ତ ଆମେ ହେଇଥିବା, ତୁମେବ ମାତା ଚ ପିତା ତ୍ୱମେବ ବୋଲି ଡାକୁଥିବା, ତାହେଲେ ଆମେ ନିଶ୍ଚିତ ଯଦି ଅଛନ୍ତି ତବାସ୍ମି, ମୁଁ ତୁମର ପ୍ରଭୁ, ଏଇ ପଦକ ଯଦି କହିଦେବା, ମୁଁ ତୁମର, ସେ ନେଇଯିବି ପୁରା ଯାଇ। ତେଣୁ ସନ୍ତୋଷ ଏଇଟା ଗୋଟେ ବଡ଼ ଯୋଗ ସାଧନା। ଏ ଖାଲି ଆସନ ପ୍ରାଣାୟାମ କରିକିରି ଯୋଗର ପ୍ରଚାର ପ୍ରସାର ଚାଲିଛି, କିନ୍ତୁ ଅସଲ ଯୋଗ ହେଉଛି ଏଇ ଯମ ନିୟମ, ଯୋଉଟାକୁ ମୁଁ ବ୍ୟାଖ୍ୟା କରୁଛି ବର୍ତ୍ତମାନ। ତେଣୁ ସନ୍ତୋଷಂ ପରମಂ ସୁଖମ, contentment is a continuous thing. ସବୁବେଳେ ପ୍ରଭୁ ମୋତେ ଭଲରେ ରଖିଛି, ମୁଁ ତମକୁ ମନେ ପକେଇ ପାରୁଛି, ୟାଠୁ ବଡ଼ କୃପା କ'ଣ? ତମେ କୃପା ନ କଲେ ମୁଁ ତମକୁ ମନେ ପକେଇ ପାରିବି? ସନ୍ତୋଷ, ଶୌଚ, ସନ୍ତୋଷ, ତପ। ଆମକୁ ତପ।
କରିବାକୁ ହବ। ତପସ୍ୟା, ପ୍ରଭୁଙ୍କୁ ଡାକିବାକୁ ହବ, ଜପ ଧ୍ୟାନ କରିବାକୁ ହବ, ସ୍ୱାଧ୍ୟାୟ କରିବାକୁ ହବ। ପ୍ରତିଦିନ କିଛି ନା କିଛି ପଢ଼ିବା, ରାମାୟଣ, ଭାଗବତ, ଗୀତା, ଯାହାର ଯାହା ଗୁରୁଦେବଙ୍କର ବାଣୀ ପ୍ରତିଦିନ ସ୍ୱାଧ୍ୟାୟ କରିବାକୁ ହବ, ପଢ଼ିବାକୁ ହବ। ଈଶ୍ୱର ପ୍ରଣିଧାନ, ଶରଣାଗତି। अब सौंप दिया इस जीवन का सब भार तुम्हारे हाथों में है, हार तुम्हारे हाथों में और जीत तुम्हारे। ଗୋଟେ ଘଣ୍ଟାଟେ ଦରକାର, ଏଠି ଜଣା ପଡୁନି ଟାଇମ୍। ହଁ, ଏବେ କେତେ? ହରିଓମ। ତେଣୁ ସ୍ୱାଧ୍ୟାୟ କରିବେ। ଇଏ ଗଲା ଯମ ନିୟମ। ତାପରେ ହେଲା ଆସନ। ଏଇ ଯୋଉ ବସିଛନ୍ତି, ସବୁବେଳେ ମେରୁଦଣ୍ଡକୁ ସିଧା କରି ରଖିକିରି ବସିବେ। ଏମିତି ହେଲେ ପୂଜା ହେଇଯିବେ, ପୂଜା। ସବୁବେଳେ ମେରୁଦଣ୍ଡ ସିଧା ଯଦି ବସିବେ, ସବୁ ଜ୍ଞାନ ଉଦୟ ହବ। ସବୁବେଳେ ମେରୁଦଣ୍ଡ ସିଧା। ସ୍ଥିରମ ସୁଖମ ଆସନ। An easy and comfortable pose is called asana. ଆସନ ମାନେ ଆମର କେତେ ପ୍ରକାରର ଆସନ ଯେଉଁ ସବୁ ଅଛି, ଶୀର୍ଷାସନ, ସର୍ବାଙ୍ଗାସନ, ଭୁଜଙ୍ଗାସନ, ସବୁ ଆସନ ସବୁ ସେଗୁଡ଼ିକ କରିବାକୁ ହବ। ଶରୀରକୁ ପ୍ରତି ଅଙ୍ଗ ପ୍ରତ୍ୟଙ୍ଗକୁ ବ୍ୟାୟାମ କରିକିରି ଯୌଗିକ ବ୍ୟାୟାମକୁ ସେଟା ଆସନ। ପ୍ରାଣାୟାମ ଯେଉଁ ଶବ୍ଦଟିକୁ ବ୍ୟାଖ୍ୟା କରିବାକୁ ଆମେ ଯାଇଛେ, ପ୍ରାଣାୟାମ ମାନେ ଆପଣଙ୍କର ନାକରେ ଦିଟା ପୁଡ଼ା ଅଛି, ଗୋଟେ ଡାହାଣ ପୁଡ଼ା, ଗୋଟେ ବାଁ ପୁଡ଼ା। ବାଁ ପୁଡ଼ାକୁ କହନ୍ତି ଇଡ଼ା, ଡାହାଣ ପୁଡ଼ାକୁ କହନ୍ତି ପିଙ୍ଗଳା। ଦିଟା ନାଡ଼ି ଭିତରେ ଅଛି, ଇଡ଼ା ପିଙ୍ଗଳା, ଆଉ ମଝିରେ ଗୋଟେ ଅଛି ସୁଷୁମ୍ନା। ତିନୋଟି ନାଡ଼ି ଭିତରେ ଏ ଶ୍ୱାସ ପ୍ରଶ୍ୱାସ ଯାଉଛି ଆସୁଛି। ଆମର ନାକ ପୁଡ଼ାରେ ପ୍ରତି 15 ମିନିଟରେ ଥରେ ବଦଳୁଛି ନା, ଡାହାଣ ପୁଡ଼ାର ବାଁ ପୁଡ଼ାକୁ, ବାଁ ପୁଡ଼ାର ଡାହାଣ ପୁଡ଼ାକୁ ଶ୍ୱାସ। ତେଣୁ ପ୍ରାଣାୟାମ ମାନେ ଏଇ ଯୋଉ ପ୍ରାଣ ଶକ୍ତି, ଶ୍ୱାସ ପ୍ରଶ୍ୱାସର ନିୟନ୍ତ୍ରଣ ପ୍ରାଣାୟାମ। ତେଣୁ ଗୋଟେ ବାଲ୍ଟିରେ ବାଲ୍ଟିଏ ପାଣି ନେଇକିରି ତା ଭିତରେ ଗୋଟେ ଗୋଲାପ ଫୁଲଟିଏ ଛାଡ଼ି ଦେଇକିରି ସେ ବାଲ୍ଟିଟାକୁ ହାତରେ ଧରିଲେ, ଆପଣ ହାତ ଥରିବା ସାଙ୍ଗେ ସାଙ୍ଗେ, ବାଲ୍ଟି ଥରିବା ସାଙ୍ଗେ ସାଙ୍ଗେ, ପାଣି ଥରିବା ସାଙ୍ଗେ ସାଙ୍ଗେ ଫୁଲଟା ବି ଏମିତି ଏମିତି ଭାସିବ। ବାଲ୍ଟିଟାକୁ ଯଦି ଟେବୁଲ ଉପରେ ଥୋଇଦେଲେ, ବାଲ୍ଟି ସ୍ଥିର, ପାଣି ସ୍ଥିର, ଫୁଲଟି ସ୍ଥିର ହେଇ ରହିବ। ଏ ଶରୀରଟି ହେଉଛି ବାଲ୍ଟି, ଶ୍ୱାସ ପ୍ରଶ୍ୱାସ ହେଲା ପାଣି, ଫୁଲଟି ହେଲା ମନ। ଯୋଉ ମନ ଆପଣଙ୍କୁ ବାଧା ଦଉଛି, ମନର ବ୍ୟାଖ୍ୟା କରାହେଇଛି, ମନ ଏବ ମନୁଷ୍ୟାଣାଂ କାରଣ ବନ୍ଧ ମୋକ୍ଷୟୋ। ବନ୍ଧନ ଏବଂ ମୁକ୍ତିର କାରଣ ହେଲା ମନ। ଏବଂ ଗୁରୁଦେବ ଶିବାନନ୍ଦ ମହାରାଜ Mind Its Mysteries and Control ବହିରେ କହିଛନ୍ତି, that which separates you from God is the mind. ଯାହା ତୁମକୁ ଭଗବାନଙ୍କ ଠାରୁ ଅଲଗା କରିଦେଉଅଛି, ତାହା ହେଉଛି ମନ। ମନ ଅଛି ମାନେ ଭଗବାନଙ୍କୁ ତମେ ଅଲଗା। God plus mind is equal to man, man minus mind is equal to God. ମନ ଅଛି ମାନେ ଆପଣ ଭଗବାନଙ୍କଠୁ ଅଲଗା ହେଇଯାଇଥିବେ। ମନଟା ଯେତେବେଳେ ମରିଯିବ, ମନକୁ ଲୟ କରିଦେବେ, ସେତେବେଳେ ଆପଣ ଭଗବାନଙ୍କ ସାଙ୍ଗରେ ଏକ ଏକ। ତେଣୁ ସେ ମନକୁ ମାରିବା ପାଇଁ ଏତେ ଯୋଗ ସାଧନା। ତେଣୁ ପ୍ରାଣାୟାମ, ତେଣୁ ବାଲ୍ଟିରେ ଆସନ ଦ୍ୱାରା ଆପଣ ବାଲ୍ଟି ସିଧା ହେଇଗଲା। ତେଣୁ ଶ୍ୱାସ ପ୍ରଶ୍ୱାସ ପ୍ରାଣାୟାମ ଦ୍ୱାରା ପାଣିକୁ ସ୍ଥିର କରିବେ। ତାପରେ ଧାରଣା, ପ୍ରତ୍ୟାହାର, ଧାରଣା, ଧ୍ୟାନ ଦ୍ୱାରା ଫୁଲକୁ ସ୍ଥିର ରଖିବା ପାଇଁ, ମନକୁ ସ୍ଥିର ରଖିକିରି ସମାଧିସ୍ଥ ହେଇଯିବେ ସେଇଟା। ତେଣୁ ପ୍ରାଣାୟାମ ହେଉଛି କ'ଣ? ଶ୍ୱାସ ପ୍ରଶ୍ୱାସର ନିୟନ୍ତ୍ରଣ।
ଯିଏ ଯୋଗ ଭ୍ରଷ୍ଟ। ତେଣୁ ଇଏ ଶରୀରଟି ଯାହାଙ୍କ ଘରେ ଜନ୍ମ ହେଲା, ସେ ବାପା ମା ଏମିତି ଯୋଗୀ ଥିଲେ, ସେ ପିଲାଦିନୁ ଶିଖେଇ ଦେଇଛନ୍ତି ପ୍ରାଣାୟାମ। ଏ ପିଲାବେଳୁ ପ୍ରାଣାୟାମ ସାଧନା କରୁଛି। ବାପା କହିଲେ, ସୋମବାର, ବୁଧବାର, ଶୁକ୍ରବାର ଉଠିବା ପୂର୍ବରୁ ଶ୍ୱାସକୁ ଦେଖିବୁ କୋଉ ବାଟେ ଯାଉଛି। ଯଦି ଡାହାଣ ପୁଡ଼ାରେ ଯାଉଛି, ଟିକେ ଡାହାଣ କର ମାଡ଼ିକିରି ଶୋଇପଡ଼ିବୁ, ବାଁ ପୁଡ଼ାକୁ ନିଶ୍ୱାସ ଆଣିବୁ। ସୋମବାର, ବୁଧବାର, ଶୁକ୍ରବାର ବାଁ ପୁଡ଼ାକୁ ନିଶ୍ୱାସ ଆଣିକିରି ବାଁ ପାଦ ତଳେ ପକେଇକିରି ଖଟରୁ ଓହ୍ଲେଇବୁ। ସେ ଦିନ ସାରା ତୋର ସବୁଥିରେ ବିଜୟ ହବ, ଶାନ୍ତିରେ ହବ, ସବୁଥିରେ ସଫଳତା ଲାଭ କରିବୁ। ମୁଁ ସେଇଟା ପିଲାଦିନୁ ପ୍ରାକ୍ଟିସ୍ କରୁଛି ଆଜି ଯାଏ। ସେଇଥିପାଇଁ 87 ବର୍ଷର ଚାଲିଛି, ବୁଲୁଛି, ପୃଥିବୀ ଭ୍ରମଣ କରିକିରି ପଳେଇ ଆସିଲିଣି ଗଲା ବର୍ଷ। ଭୂଦେବୀ ପରିକ୍ରମା, ଇଏ ତ ମନ୍ଦିର ପରିକ୍ରମା। ହଉ, ମୋ କହିବା କଥା, ଏଇ ପ୍ରାଣାୟାମଟା ଆପଣ କରନ୍ତୁ। ଖାଇଲା ବେଳେ ଗୁରୁଦେବ କହିଛନ୍ତି ନେସେସରି ପ୍ରାଣାୟାମ, ସାଇନ୍ସ ପ୍ରାଣାୟାମ ବହି ଅଛି ଗୁରୁଦେବ। ଖାଇଲା ବେଳେ ଆପଣ ଟିକେ ନିଶ୍ୱାସ ଚେକ୍ କରିଦେବେ, ଡାହାଣ ପୁଡ଼ାରେ ଗଲାବେଳେ ଖାଇବେ। ଆପଣ ଟେବୁଲ ଚେୟାରରେ ବସି ଖାଉଛନ୍ତି, ଡାହାଣ ଗୋଡ଼ଟାକୁ ବାଁ ଗୋଡ଼ ଉପରେ ପକେଇ ଦେଇକିରି ଡାହାଣ ପୁଡ଼ାରେ ନିଶ୍ୱାସ ଚାଲି ଆସିବ, ଖାଇବେ। ଖାଇଲା ବେଳେ ଡାହାଣ ପୁଡ଼ାରେ ନିଶ୍ୱାସ ନେଇକିରି ଖାଇବେ। ରାତିରେ ଶୋଇଲା ବେଳେ ବାଁ କଡ଼ ମାଡ଼ିକିରି ଶୋଇବେ। ଉତ୍ତର ଦିଗକୁ ମୁଣ୍ଡ କରିକି କେବେ ଶୋଇବେ ନାହିଁ। ଯାହା ଘରେ ଖଟ ପଡ଼ିଛି, ଉତ୍ତର ଆଡ଼କୁ ମୁଣ୍ଡ ଅଛି ଭାବି ଦିଅନ୍ତୁ, ସାଙ୍ଗେ ସାଙ୍ଗେ ଯାଇ ବଦଳାଇ ଦେବେ। ଯଦି ଅଶାନ୍ତି ପାଉଛନ୍ତି, ରୋଗ ହେଉଛି, ଦେହ ମନ ଭଲ ରହୁନି, ତାହେଲେ ତ ଗୋଟାଏ କାରଣ ହେଇପାରେ ଉତ୍ତର ଦିଗକୁ ମୁଣ୍ଡ କରି ଶୋଉଛନ୍ତି, ସେଇଟା କରିବେ। ଇଏ ହେଲା। ଆଉ ସୋମବାର, ବୁଧବାର, ଶୁକ୍ରବାର ବାଁ ପୁଡ଼ାରେ ନିଶ୍ୱାସ ଆଣିକିରି ଗୋଡ଼କୁ ବାଁ ଗୋଡ଼ ତଳକୁ ପକେଇକିରି ଓହ୍ଲେଇବେ। ବାକି 4 ଦିନ ଡାହାଣ ପୁଡ଼ା। ନିଶ୍ୱାସ ବଦଳେଇବାର ବାଟ ହେଲା, ଡାହାଣ ପୁଡ଼ାକୁ ଆଣିବାକୁ ହେଲେ ବାଁ କଡ଼ ମାଡ଼ି ଶୋଇବେ, ବାଁ ପୁଡ଼ାକୁ ଆଣିବାକୁ ହେଲେ ଡାହାଣ କଡ଼ ମାଡ଼ି ଶୋଇବେ। ହଁ, ଇଏ ହେଲା ପ୍ରାଣାୟାମ, ଏତିକି କହିଦେଉଛି। ତାପରେ ଆମର ଆସିଗଲା ଜପ ଆଉ।